ଓଁ ଅକ୍ଷସ୍ରଗପରଶୁं ଗଦେ ସୁଗୁଳିଶं ପଦ୍ମଂ ଧନୁଷ୍କୁଣ୍ଡିକାं ଦଣ୍ଡं ଶକ୍ତିମସିଞ୍ଚ ଚର୍ମଜଳଜं ଘଣ୍ଟାସୁରାଭାଜनं ଶୂଳଂ ପାଶ ସୁଦର୍ଶनं ଚ ଦଧତିं ହସ୍ତେ ପ୍ରସନ୍ନାନନାं ସେବେ ଶୈରିଭମର୍ଦିନୀମିହ ମହାଲକ୍ଷ୍ମୀं ସରୋଜସ୍ଥିତାं। ମୁଁ ଶାରଦୀୟ ଦୁର୍ଗା ପୂଜା କମିଟି ଆଳିର ମୁଁ ହେଉଛି ମୁଖ୍ୟ ପୁରୋଧା। ଏଠି ଦୀର୍ଘ 37 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ସାର୍ବଜନୀନ ଲୋକଙ୍କର ସୁବିଧା ପାଇଁ ଏବଂ ଦେବୀଙ୍କ ଦର୍ଶନ ତଥା କୃପା ଲାଭ ପାଇଁ ଏ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଆସିଛି। ଆଜି ଆମର ନବମୀ ବିହିତ ପୂଜା ଅର୍ଚ୍ଚନା କାର୍ଯ୍ୟ ସକାଳ ବେଳାର କାର୍ଯ୍ୟ ପ୍ରାୟ ସରିଗଲାଣି। ସକାଳେ ପ୍ରଥମେ ମଙ୍ଗଳ ଆଳତୀ, ତାପରେ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ସୂର୍ଯ୍ୟାର୍ଘ୍ୟ, ତାପରେ ଉପଚାର ପୂଜା, ଆଉ ଉପଚାର ପୂଜା ପରେ ହୋମ, ନିତ୍ୟଭୋଗ, ବଳି, ଏସବୁ କାର୍ଯ୍ୟ ଏବେ ପରିସମାପ୍ତ ଘଟିଛି। ଆପରେ ଆମେ ଏଠି ସାଧାରଣତଃ ଦେଖୁଛୁ ଭକ୍ତମାନଙ୍କର ଇଏ ପୀଠରେ ମୁଖ୍ୟତଃ ଭକ୍ତି ଉପରେ ସବୁକିଛି ଆଧାର କରି ଏ ପୂଜା କାର୍ଯ୍ୟ ପରିଚାଳିତ ହେଉଛି। ପୂର୍ବରୁ ରାଜରାଜୁଡ଼ାଙ୍କର କେବଳ ରାଜବାଟୀରେ ଆମର ଏଠି ଆଳିରେ ହେଉଥିଲା, କିନ୍ତୁ ସବୁ ଲୋକମାନେ ସେଠି ଯାଇ ଦର୍ଶନ କରିବାର ସୁବିଧା ପାଉନଥିଲେ। ସେଇ ଦୃଷ୍ଟିରୁ ତତ୍କାଳୀନ ଯୁବ ସମ୍ପ୍ରଦାୟ ଏହି ଦୁର୍ଗା ପୂଜା ଅନୁଷ୍ଠିତ କରିଥିଲେ। ଆଜି ପର୍ଯ୍ୟନ୍ତ ତାହା ନିରବଚ୍ଛିନ୍ନ ଭାବରେ ଏବଂ ନିରାଡ଼ମ୍ବର ଭାବରେ ଭକ୍ତି ସହକାରେ ପାଳିତ ହୋଇଆସୁଛି।
ତ ନନା ଯେମିତି କହୁଥିଲେ, ପୂଜା ନୀତିକାନ୍ତି ଅନୁସାରେ ପୂଜା ହେଇଛି। ଆମ ସହିତ ଉପସ୍ଥିତ ଅଛନ୍ତି ପୂଜା କମିଟିର ଜଣେ ସଦସ୍ୟ, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା।
ଆଳି ନୂଆ ବଜାର ସାର୍ବଜନୀନ ଦୁର୍ଗା ପୂଜା କମିଟି।
ଆଚ୍ଛା, କେତେ ବର୍ଷ ହେଲାଣି ଆପଣଙ୍କ ପୂଜା କମିଟି ଚାଲିଛି?
ଏ ପୂଜା କମିଟି ଆଜିକି 37 ବର୍ଷ ହେଲାଣି ମାଆଙ୍କ ଆରାଧନା କରି। ସଦସ୍ୟ ଏଠି ପୂଜା କମିଟିର ଅନ୍ୟୁନ 40-50 ସଦସ୍ୟ ଅଛନ୍ତି। ଖାଲି ସଦସ୍ୟ ନୁହନ୍ତି, ଇଏ ସମଗ୍ର ଅଞ୍ଚଳ, ଆଳିର ଆଖପାଖ ଅଞ୍ଚଳ, ଏଠି ଏଇ ଯେଉଁ ଦୋକାନୀ ଭାଇମାନେ, ଯୁବ ସମାଜ, ସମସ୍ତଙ୍କର ଅକୁଣ୍ଠ ସହଯୋଗ, ଶ୍ରଦ୍ଧା ସହଯୋଗ ଫଳରେ ଏ ଅନୁଷ୍ଠାନ ଆଜି 37 ବର୍ଷ ଧରିକରି ମାଆଙ୍କ ନିରାଜନା କରିଆସୁଛି। ଆଜି ଆଶ୍ୱିନ ସକାଳ ଯେତେବେଳେ ଉଜ୍ଜ୍ୱଳ ମଧୁର ଆଲୋକରେ ବିଛାଡ଼ି ହୋଇପଡ଼ୁଥାନ୍ତା ଖରା, ଏଇଠି ମେଘ ଡମ୍ବରୁ ବାଜୁଛି ଆକାଶରେ, ତୁହାକୁ ତୁହା ବର୍ଷା ହେଉଛି। ତଥାପି ଭକ୍ତମାନେ ମାଆଙ୍କ ଦର୍ଶନ କରିବେ ବୋଲି ଅବିଶ୍ରାନ୍ତ ଭାବରେ ଛୁଟିଛନ୍ତି। ବେଳେବେଳେ ଯେତେବେଳେ ଖରା ହେଉଛି, ଭିଡ଼ ହେଉଛି, ମାଆଙ୍କ ଦର୍ଶନ କରୁଛନ୍ତି, କୃପାଲାଭ କରୁଛନ୍ତି। ଏ ସମସ୍ତ ଆସୁରିକ ଶକ୍ତି, ତଥାପି ଭକ୍ତମାନେ ମାଆଙ୍କ ଦର୍ଶନ କରିବେ ବୋଲି ଅବିଶ୍ରାନ୍ତ ଭାବରେ ଛୁଟିଛନ୍ତି। ବେଳେବେଳେ ଯେତେବେଳେ ଖରା ହେଉଛି, ଭିଡ଼ ହେଉଛି, ମାଆଙ୍କ ଦର୍ଶନ କରୁଛନ୍ତି, କୃପାଲାଭ କରୁଛନ୍ତି। ଏ ସମସ୍ତ ଆସୁରିକ ଶକ୍ତିର ପୃଥିବୀରୁ ବିନାଶ ହେବ, ଏଇଥିପାଇଁ ମାଆଙ୍କର ଧରାବତରଣ ପ୍ରତିବର୍ଷ ଘଟେ। ଏ ବର୍ଷ ମଧ୍ୟ ହେଇଛି। ଅନେକ ଭକ୍ତ ଶ୍ରଦ୍ଧାଳୁ ଆସିକରି ମାଆଙ୍କ ଦର୍ଶନ କରୁଛନ୍ତି, କୃପା ଭିକ୍ଷା ଲାଭ କରିଛନ୍ତି।
ଯେମିତି ଭାବରେ ପୂଜାର ସଭାପତି କହୁଥିଲେ କି ଲଘୁଚାପ ବର୍ଷା ଟିକେ ପ୍ରଭାବ ପକେଇଛି ମାଆଙ୍କ ପୂଜାରେ। ଆଳିରେ ଲୁଟୁଆ ରାଉତ, ଓଡ଼ିଶା ଭାସ୍କର।